ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି 16 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନେ ଯୋଗ୍ୟ ଚାଷୀମାନେ ଅଟନ୍ତି, ସେମାନଙ୍କୁ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 14ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରାଯିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଏଥିରେ 2000 ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କ ନିଜ ମୋବାଇଲରେ ଯାଇ ଚେକ୍ କରିନିଅନ୍ତୁ। pmkisan.gov.inକୁ ଯାଇ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ଏଥିରେ 2000 ଟଙ୍କା ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କିଛି ଚାଷୀମାନେ ଅଟନ୍ତି, ସେମାନଙ୍କୁ 2000 2000 କରି ବର୍ଷକୁ ଆୟରେ ଦିଆଯାଉଛି। ଯଦି ଆପଣ ମଧ୍ୟ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ପରିଚୟ ଆଗେ ଠିକ୍ ଭାବରେ ଦେଖିବାକୁ ପଡ଼ିବ, ଯାହାର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ଅଲରେଡ଼ି 13ତମ କିସ୍ତିରେ ମିଳିଛି। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ମଧ୍ୟ ପାଇପାରିବେ ଏଇ 13ତମ କିସ୍ତି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି 20ରୁ ନେଇ ଜୁଲାଇ 2023 ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ବା ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, କାରଣ ଅଲରେଡ଼ି ସେ eKYC କରିଦେଇଛନ୍ତି। ଯଦି eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରନ୍ତୁ। ଯେଉଁମାନେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହେବେ, ସେ ଚାଷୀମାନଙ୍କୁ ମିଳିବ। ତା ସହିତ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏକ ବହୁତ ବଡ଼ ଖୁସି ଖବର ରହିଛି, କାରଣ ଏକ 16 କୋଟି ଟଙ୍କାର ବଜେଟ୍ ଘୋଷଣା ଯେଉଁ କରାଯାଇଛି, ସମସ୍ତ ଜମିର ଜମି ମାଲିକ ଏଥିରେ ପରିବାରରେ ଯେଉଁମାନେ ନାମ ଅଛି, ସେମାନଙ୍କୁ ସାର ବିଷ ସହିତ ଏବେ ମାସକୁ ମଧ୍ୟ ପେନ୍ସନ୍ ଆକାରରେ 3000 ଟଙ୍କା ମିଳିବ। ଏହାକୁ ନେଇ ଏବେ ଆରମ୍ଭ କରାଯାଉଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ।